ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜ୍ୟରେ ଆଜିଠାରୁ କମିବ ତାତି, 5 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ। 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରାକୁ ଅସହ୍ୟ ତାତିରେ କଲବଲ ହୋଇଛନ୍ତି ଓଡ଼ିଶାବାସୀ। ତେବେ ଏପରି ସ୍ଥିତିରେ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସିଛି। ତେବେ ଆଜିଠାରୁ ରାଜ୍ୟରେ ପାଣିପାଗର ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ, କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 16 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ଘଟିବା ସହ ଅସହ୍ୟ ତାତିରୁ ମିଳିବ ମୁକ୍ତି ବୋଲି ଆଶା କରାଯାଉଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 2, ଆସିଲା ପୁଣି ଏହି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଶିକ୍ଷା କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରୁଛନ୍ତି। ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଜାତୀୟ ଶିକ୍ଷା ନୀତି NEP 2020 ଅନୁଯାୟୀ ପଦକ୍ଷେପ ନିଆଯାଉଛି। ତେବେ ଉଚ୍ଚଶିକ୍ଷାରେ ମଡେଲ କିମ୍ବା ମଡେଲ UG ପାଠ୍ୟକ୍ରମ ଲାଗୁ ହେବା ନେଇ ପୂର୍ବରୁ ପରିକଳ୍ପନା କରାଯାଇଥିଲା। ତେଣୁ ନୂଆ ଶିକ୍ଷାବର୍ଷରୁ ନୂଆ ପାଠ୍ୟକ୍ରମକୁ ସାମିଲ କରାଯିବା ପାଇଁ ରାଜ୍ୟ ଉଚ୍ଚ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଯୁକ୍ତ 3 କଳା, ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପାଠ୍ୟକ୍ରମରେ 10ଟି ନୂଆ ଇଲେକ୍ଟିଭ୍ ଏବଂ 10ଟି ନୂଆ ଦକ୍ଷତା ବିକାଶ କୋର୍ସକୁ ସାମିଲ କରିବା ପାଇଁ ବିଚାର କରାଯାଉଛି। ଏହି ପାଠ୍ୟକ୍ରମକୁ ସାମିଲ କରିବା ଫଳରେ ଛାତ୍ରଛାତ୍ରୀମାନେ ନିଯୁକ୍ତି କ୍ଷେତ୍ରରେ ଅଧିକ ଦକ୍ଷ ହେବା ସହିତ ସେମାନେ ଅଧିକ ଏକାଧିକ ବିଷୟ ଚୟନ କରିବାର ସୁଯୋଗ ପାଇପାରିବେ। ନମ୍ବର 3, ସମସ୍ତ ATM କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ବ୍ୟାଙ୍କ ଆପଣଙ୍କୁ ଦେଉଛି 5 ଲକ୍ଷ ଟଙ୍କାର ଫାଇଦା। ATM କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କ ପାଖରେ ATM card ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିଛି, କାହିଁକିନା ATM କାର୍ଡ଼ଧାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା। ତେବେ ଆଜିର ସମୟରେ ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ପାଖରେ ATM card ଅଛି। ତେବେ ଡେବିଟ୍ କାର୍ଡ଼ ଆସିବା ପରେ ଦେଶରେ କ୍ୟାସଲେସ୍ ଇକୋନୋମି ଆଡ଼କୁ ଅଗ୍ରସର ହେଉଛି। ଡେବିଟ୍ କାର୍ଡ଼ ଆଡ଼କୁ କ୍ୟାସ୍ ଉପରେ ନିର୍ଭର କରିବା କମ୍ ରହିଛି। ଆଜିର ସମୟରେ ତ ଆମେ ବିଭିନ୍ନ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ ଡେବିଟ୍ କାର୍ଡ଼ ଜରିଆରେ କରୁଛନ୍ତି। ତେବେ ATM card ଦ୍ୱାରା ସହଜରେ ଟଙ୍କା ନେଣଦେଣ କରାଯାଇପାରେ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏହାଦ୍ୱାରା ଆହୁରି ଅନେକ ଫାଇଦା ପାଇପାରିବେ ବୋଲି ଗ୍ରାହକମାନେ ଜାଣିନାହାନ୍ତି। ATM card ବ୍ୟବହାର କରୁଥିବା ଗ୍ରାହକମାନେ ଏଣିକି 5 ଲକ୍ଷ ଟଙ୍କାର ଫାଇଦା ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ନମ୍ବର 4, ଏଣିକି ଜରୁରୀ ସ୍ଥିତିରେ ରାଜନୈତିକ ବନ୍ଦୀକୁ ମିଳିବ ଭତ୍ତା। ଜରୁରୀ ସ୍ଥିତିରେ ଗିରଫ ହୋଇଥିବା ରାଜନୈତିକ ବନ୍ଦୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାର ଭତ୍ତା ପ୍ରଦାନ କରିବେ। ରାଜ୍ୟ ସାମୟିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମଧୁବାବୁ ପେନ୍ସନ୍ ରୁଲ୍ସ 2018ରେ ସଂଶୋଧନ କରାଯାଇଛି। ରାଜନୈତିକ ବନ୍ଦୀମାନେ ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ଏହି ଭତ୍ତା ପାଇପାରିବେ। ନମ୍ବର 5, ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ଦେଶରେ ମହଙ୍ଗା ବାଡ଼ ଯୋଗୁଁ ସମସ୍ତେ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଖାଉଟିଙ୍କୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୋରିଷ ତେଲର ଦାମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏଣିକି ଶସ୍ତାରେ ମିଳିପାରିବ ସୋରିଷ ତେଲ। ତେବେ ଏହି ଦାମ କେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହିବ, ସେଠି କୌଣସି ସୂଚନା ମିଳିନାହିଁ, କିନ୍ତୁ ଯଥାଶୀଘ୍ର ଏହି ମୂଲ୍ୟ ହ୍ରାସର ଫାଇଦା ଉଠାଇ ନେବାକୁ ଚାହାନ୍ତି ଖାଉଟି। ନମ୍ବର 6, ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ମଧ୍ୟ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 258 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ ବିଶେଷ କରି ଚାରୋଟି ଜିଲ୍ଲାରେ ସଂକ୍ରମଣ ହାର 5% ଥିବାବେଳେ ସମ୍ବଲପୁରରେ 9.6, ସୁନ୍ଦରଗଡ଼ରେ 9.1 ଏବଂ ବଲାଙ୍ଗୀରରେ 7.6 ଏବଂ ନବରଙ୍ଗପୁରରେ 5.4% ଥିବା ଜଣାପଡ଼ିଛି। ନମ୍ବର 7, ଅଂଶୁଘାତ ଜନିତ ମୃତ୍ୟୁ ପାଇଁ ମିଳିବ 50,000 ଟଙ୍କାର ସହାୟତା। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସ୍ଥିତି ସମୀକ୍ଷା କରିଛନ୍ତି। ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ, ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ HR ବିଶ୍ୱାସ ଉପସ୍ଥିତ ଥିଲେ।
ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ଆସିଲେ ଜିଲ୍ଲା ପ୍ରଶାସନ ସ୍ତରରେ ତୁରନ୍ତ ତଦନ୍ତ କରାଯାଇ ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ଅନୁକମ୍ପାମୂଳକ ସହାୟତା ରାଶି 50,000 ଟଙ୍କା ମୃତ ବ୍ୟକ୍ତିଙ୍କ ନିକଟତମ ସମ୍ପର୍କୀୟଙ୍କୁ ଦେବାକୁ କୁହାଯାଇଛି। ଏହା ସହ ନିରବିଚ୍ଛିନ୍ନ ବିଦ୍ୟୁତ୍ ସରବରାହ ଠିକ୍ ଭାବେ କାର୍ଯ୍ୟ କରିବା ପାଇଁ ମଧ୍ୟ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 8, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ବଦଳିଲା ମାଗଣା ରାସନ ପାଇବାର ସମୟ। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି କିମ୍ବା ଗହମ ବା ଚାଉଳ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ସରକାରଙ୍କ ପକ୍ଷରୁ ରାସନ ମିଳିବା ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶରେ ପ୍ରଥମ ଆସ ପ୍ରଥମେ ପା ଆଧାରରେ ରାସନ ବଣ୍ଟନ କରାଯାଉଛି। ତାହା ହେଉଛି, ପ୍ରଥମେ ଆସୁଥିବା ଲୋକଙ୍କୁ ଚାଉଳ ଏବଂ ଗହମ ସହିତ ବାଜରା ମଧ୍ୟ ମାଗଣାରେ ଦିଆଯିବ। ବିଳମ୍ବ ହେଲେ କାର୍ଡ଼ଧାରୀଙ୍କୁ କେବଳ ଚାଉଳ ଏବଂ ଗହମ ଦିଆଯିବ। ତେବେ ନେଇ ଉତ୍ତରପ୍ରଦେଶ ବଡ଼ ଘୋଷଣା କରିଛନ୍ତି। ନମ୍ବର 9, ଆସିଲା ପୁଣି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଅପ୍ରିଲ 20ରେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଅପ୍ରିଲ 21ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ସେହିପରି ଅପ୍ରିଲ 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିବସ ଏବଂ ମେ 10ରେ ଭୋଟଗ୍ରହଣ ହେବ। ମେ 13ରେ ଭୋଟ ଗଣନା ହୋଇ ବିଜୟର ନାମ ଘୋଷଣା କରାଯିବ ଏବଂ ମେ ମାସ 15 ତାରିଖ ସୁଦ୍ଧା ଉପନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକ୍ରିୟା ଶେଷ ହେବ। ନମ୍ବର 10, ସମସ୍ତ କର୍ମଚାରୀଙ୍କ ଅବସର ବୟସ 60 ବର୍ଷରୁ କମ୍ କରିବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। ସୋସିଆଲ ମିଡ଼ିଆରେ ହିନ୍ଦୀ ଖବରକାଗଜର ଏକ ରିପୋର୍ଟ ସ୍କ୍ରିନସଟ୍ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଉଛି ଯେ ମୋଦି ସରକାର ଅବସର ଗ୍ରହଣ କରିବାର ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ଅଧୀନରେ ସମସ୍ତ କର୍ମଚାରୀଙ୍କ ଦୁଇଟି ଉପାୟରେ ଅବସର ହେବ। ଏହି ଖବର ନେଇ କେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ବେଶ ଚର୍ଚ୍ଚା ହୋଇଛି। ଅର୍ଥାତ୍ ଯଦି ତାଙ୍କ ବୟସ 60 ବର୍ଷ ନ ହୋଇଛି କିନ୍ତୁ ସେ 33 ବର୍ଷର ସେବା ସମାପ୍ତ କରିସାରିଛନ୍ତି, ତେବେ ତାଙ୍କୁ ଅବସର ଦିଆଯିବ। ଏହି ଖବର ଶୁଣି କର୍ମଚାରୀଙ୍କ ମନରେ ଛନକା ପଶିଛି। ଏ ଖବରର ସତ୍ୟତା ଯାଞ୍ଚ କରାଯାଉଛି ଏବଂ ଯାଞ୍ଚରେ ଏହି ଦାବି ସମ୍ପୂର୍ଣ୍ଣ ନକଲି ବୋଲି କୁହାଯାଉଛି। ନମ୍ବର 11, ଏଣିକି ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ବଡ଼ ଉପହାର। ନିୟମିତ ହେଲେ ରାଜ୍ୟର ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ। ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଶିକ୍ଷକ ନିୟମିତ ହୋଇଛନ୍ତି। 6 ମାସ ପରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରିଛି ଗଣଶିକ୍ଷା ବିଭାଗ। ଏହାଦ୍ୱାରା ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ନମ୍ବର 12, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଥିବା କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି। 2 ଦିନିଆ ଗସ୍ତରେ ଆସିଛନ୍ତି ଗିରିରାଜ ସିଂ ଏବଂ କହିଛନ୍ତି ଯେ ଯୋଗ୍ୟ ଲୋକଙ୍କୁ ଆବାସ ଦେବା ପାଇଁ ସରକାର କିମ୍ବା ଓଡ଼ିଶା ସରକାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଯୋଗ୍ୟ ଲୋକ ଆବାସ ପାଉନଥିବା ଅଭିଯୋଗ ଆସୁଛି। ତେବେ ସେ ନେଇ ଏବେ ଯଥାଶୀଘ୍ର ଯାଞ୍ଚ କରାଯିବ। ସବୁ ନିୟମରୁ ଉର୍ଦ୍ଧ୍ୱରୁ ଯାଇ ଓଡ଼ିଶାରେ 38 ଲକ୍ଷ ଘର ଦିଆଯାଇଛି। ଉପ ସରକାର ସମୟରେ ଗ୍ରାମୀଣ ବିକାଶ ବିଭାଗକୁ ରାଜ୍ୟକୁ ମାତ୍ର 26,000 କୋଟି ଟଙ୍କା ମିଳୁଥିଲା ଏବଂ ମୋଦି ସରକାର ସମୟରେ ଏହା 1 ଲକ୍ଷ କୋଟିକୁ ବୃଦ୍ଧି ହୋଇଛି। ଏଥିରୁ ଓଡ଼ିଶା ପ୍ରତି ମୋଦି ସରକାରଙ୍କ ଭଲ ପାଇବା ଜଣାପଡ଼ୁଛି ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି ଏବଂ ଓଡ଼ିଶାରେ ଯଥାଶୀଘ୍ର ପ୍ରଧାନମନ୍ତ୍ରୀ ଆବଣ୍ଟନରେ ଯାଞ୍ଚ କରାଯିବ। ନମ୍ବର 13, ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ନୂତନ ପଞ୍ଜିକା ପ୍ରଚଳନ। ଗତକାଲି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଏହାକୁ ଓଡ଼ିଶା ନୂଆ ବର୍ଷ ଭାବରେ ପାଳନ କରାଯାଏ। ସେହିପରି ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ହନୁମାନଙ୍କର ଉପାସନା ସହ ଭକ୍ତମାନେ ହନୁମାନ ଚାଳିଶା ପାଠ କରନ୍ତି। ସେଥିପାଇଁ ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଏଥିପାଇଁ ଶ୍ରୀମନ୍ଦିରରେ ପାଳନ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି। ନମ୍ବର 14, ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ସହାୟତା ରାଶି ଗ୍ରାମାଞ୍ଚଳ ପାଇଁ 2000 ଟଙ୍କାରୁ 3000 ଟଙ୍କା ଏବଂ ସହରାଞ୍ଚଳ ଓ ପୁରୀ ସ୍ୱର୍ଗଦ୍ୱାର ପାଇଁ 3000 ଟଙ୍କାରୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ ରିଭଲଭିଂ ଫଣ୍ଡ ଖୋଲାଯାଇ ଏଥିପାଇଁ 15,000 ଟଙ୍କା ଲେଖାଏଁ ଅର୍ଥ ପ୍ରଦାନ କରାଯାଇଛି। ତେବେ ଗରିବ ଲୋକମାନେ ଯେପରି ପ୍ରିୟଜନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନରେ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତି, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆରମ୍ଭ କରିଛନ୍ତି ହରିଶ୍ଚନ୍ଦ୍ର ସହାୟତା ଯୋଜନା। ନମ୍ବର 15, ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା।
ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 11,109 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚଳିତ ସପ୍ତାହ ଲଗାତାର 5000ରୁ ଅଧିକ ସଂକ୍ରମଣ ସଂଖ୍ୟା ରେକର୍ଡ କରାଯାଇଛି। ନମ୍ବର 16, ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଗ୍ରୀଷ୍ମ ପ୍ରଭାବ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଅତି ଖରାରେ କାମ ନ କରିବାକୁ ଶ୍ରମିକମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଗତକାଲି 25ଟି ସହରର ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଆଜି ଦିନର ତାପମାତ୍ରା ସର୍ବୋଚ୍ଚ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 8ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିପାଇଁ ଏ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ନମ୍ବର 17, ପିଏମ୍ କିଷାନର ବଡ଼ ଅପଡେଟ୍, ଏହି ମାସରେ ଆସିପାରେ 14ତମ କିସ୍ତି। ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ତାରିଖ ଯଥାଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏହି କିସ୍ତି ଅପ୍ରେଲ ଏବଂ ଜୁଲାଇ 2023 ମଧ୍ୟରେ ମିଳିବାର ଆଶଙ୍କା ରହିଛି। ତେବେ ଏହାରି ଭିତରେ 13ତମ କିସ୍ତି 26 ଫେବୃଆରୀ 2023ରେ ଜାରି କରାଯାଇଥିଲା। ଏପରି ସ୍ଥିତିରେ ଏହି ଯୋଜନାରେ ସାମିଲ ହୋଇଥିବା ନୂଆ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଲାଭ ଉଠାଇବା ପାଇଁ ଯଥାଶୀଘ୍ର ଆବେଦନ କରିବାକୁ ପଡ଼ିବ। ଏହା ପୂର୍ବରୁ ଯେଉଁ ଚାଷୀମାନେ ଆବେଦନ କରିସାରିଛନ୍ତି, ସେମାନେ ନିଜ ସ୍ଥିତିର ଯାଞ୍ଚ କରିପାରିବେ। ବର୍ତ୍ତମାନ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାରଙ୍କ ଏହି ଉଚ୍ଚାଭିଳାଷ ଯୋଜନା ସହିତ ପ୍ରାୟ 9 କୋଟି କୃଷକ ଜଡ଼ିତ ଅଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ପ୍ରତିବର୍ଷ 2000, 2000, 2000 ଟଙ୍କା, ମୋଟ 6000 ଟଙ୍କା ପାଆନ୍ତି। ସରକାର ଏହି ଯୋଜନାରେ ହିତାଧିକାରୀମାନଙ୍କୁ ବାର୍ଷିକ 6000 ଟଙ୍କା ଦିଅନ୍ତି। ଏହା ବ୍ୟତୀତ ଏହି ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ପୁଣି ଆଣିବାକୁ ଯାଉଛନ୍ତି, ଯାହାକି ସେମାନଙ୍କୁ ମଧ୍ୟ ଏଥିରେ ଋଣ ମିଳିବାକୁ ଯାଉଛି।